ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଗୃହ ବଣ୍ଟନ ପ୍ରକ୍ରିୟା। ଭାଗ ହୋଇଥିବା ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ଦିଆଯିବ ଘର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବଣ୍ଟାଯିବା ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଫାଇନାଲ ହେବ କି ବୋର୍ଡ ନିଗମ ଅଧ୍ୟକ୍ଷ ପଦ? ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟ କମିଟି ଏବଂ ବୋର୍ଡ ନିଗମ ନିଯୁକ୍ତି ପ୍ରସଙ୍ଗରେ ହୋଇପାରେ ଆଲୋଚନା। କଟକରେ ଚଳନ୍ତା ଅଟୋରେ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଚାଉଳିଆଗଞ୍ଜ ଥାନାରେ ଏଫଆଇଆର୍ ପରେ ଅଭିଯୁକ୍ତ ଅଟୋ ଚାଳକ ଗିରଫ। ସେପଟେ ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ, 3 ଜଣ ଅଟକ। ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ଦବଙ୍ଗଗିରି। ରାତି ଅଧରେ ବିଚ୍ ରାସ୍ତାରେ ନାଇଟ୍ ୱାଚରଙ୍କୁ ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ। ଏଏସ୍ପିଙ୍କୁ ଅଭିଯୋଗ କରିବା ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଘାଣ୍ଟୁଛି ଦୁର୍ନୀତି ନିବାରଣ ବିଭାଗ। 2 କୋଠା, 2ଟି ଫ୍ଲାଟ୍ ଓ 4 ପ୍ଲଟ୍ ଠାବ। ନଗଦ 1,25,000 ଜବତ। ଝାରସୁଗୁଡ଼ା ଲଇକେରା ଅଞ୍ଚଳରେ ବାଘ ଆତଙ୍କ। ଭୁକୁଲାପଡ଼ା, ଜାମମାଲ ଓ ଗଞ୍ଜୁଡିହିରେ ବାଘ ପାଦଚିହ୍ନ ଦେଖି ଗାଁ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ୍। ପାଖ ଜଙ୍ଗଲରୁ ଆସିଥିବା ଅନୁମାନ। ସ୍ପଷ୍ଟ ଚିହ୍ନିତ ହେଲା ସକ୍ରିୟ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ନିର୍ଧୁମ ବର୍ଷା। 3 ଜିଲ୍ଲାକୁ ରେଡ୍ ଏବଂ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଲାଗି ୟେଲୋ ୱାର୍ଣ୍ଣିଂ ଜାରି।